ଆଇଆଇସି ଆମକୁ ଡାକିଥିଲେ। ଆମ ସାର୍ଥକ ସାର୍ଙ୍କ ଏଗେନଷ୍ଟରେ ଯାହା ବି ଆଲିଗେସନ୍ ଆସିଥିଲା, ସେ ରିଗାର୍ଡ଼ିଂ ଆମକୁ ଡକେଇଥିଲେ। ଆମେ ବି ତାଙ୍କ ଡିଫେନ୍ସରେ ଯାହା ବି ଆମର ଯେଉଁ ବେସଲେସ୍ ଆଲିଗେସନ୍ ଆମ ଏଗେନଷ୍ଟରେ ଲାଗିଛି, ସେସବୁ ଆଲିଗେସନ୍ ଉପରେ ଯାହା ବି ଆମକୁ କହିବାର ଥିଲା ଆମେ କହିଛୁ। ଆଉ ଆଇନ ଉପରେ ଆମର ପୁରା ବିଶ୍ୱାସ ଅଛି। ଆଇଆଇସି ଯେଉଁ ହିସାବରେ ଆଇନଗତ ଭାବରେ ଯାହା ପଦକ୍ଷେପ ନେବା କଥା, ସେ ନିଶ୍ଚିନ୍ତ ରୂପେ ନେବେ।
ଆପଣଙ୍କର କେବେ ହେଲା ଡିଭୋର୍ସ? କେବେ ଫାଇଲ୍ କଲେ?
ଡିଭୋର୍ସ ମେ ମାସରେ।
କ'ଣ ଆପଣଙ୍କର ଡିଭୋର୍ସ ଫାଇଲ୍ କ'ଣ ଦର୍ଶେଇଛନ୍ତି?
କିଛି ନାହିଁ, ଯେମିତି କ୍ରୁଏଲ୍ଟି, ଜେନେରାଲ କ୍ରୁଏଲ୍ଟି ଯେଉଁଟା ସତରେ ଘଟିଛି, ଯେଉଁ ଜିନିଷ ସତରେ ଘଟିଛି, ସେଇ ସବୁ ଜିନିଷ ଆମର କୁହାହେଇଛି, ଆଉ କିଛି ନୁହେଁ। ତେଣିକି ଏକା ପ୍ରିଜୁଡାଇସ୍ ସବଜୁଡାଇସ୍ ହେଇକି ଅଛି। ତେଣିକି ଯାହା ଡିସିସନ୍ ଦେବେ ମାନ୍ୟବର କୋର୍ଟ, ଫ୍ୟାମିଲି କୋର୍ଟ କଟକ, ସେଇ ହିସାବରେ ଆମର ଚାଲିବ।
ଠିକ୍।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ହଁ, ସମ୍ପୂର୍ଣ୍ଣ ଭିତ୍ତିହୀନ, ଇଲଜିକାଲ କଥା। It is a family and civil dispute. ଆ ଦେହରେ କୌଣସି କ୍ରିମିନାଲ କୌଣସି ଆ ଦେହରେ ନାହିଁ। ଏଫଆଇଆର୍ ରେଜିଷ୍ଟର ହେଇଛି ସତ, କିନ୍ତୁ କୌଣସି ସେମିତି ଗ୍ରାଉଣ୍ଡ ନାହିଁ ଯେଉଁଥିରେ କି କୌଣସି ଆକ୍ୟୁଜ୍ ପର୍ସନ୍ ପନିସେବୁଲ୍ ହେବେ। ଆଜ୍ଞା, ନା, ସବୁ ମିଥ୍ୟା। ଶାଶୁ 63 ଏଜ୍ର ଓଲ୍ଡ ଲେଡି, କେଉଁ ଚାନ୍ସ ହିଁ ନାହିଁ କୌଣସି ଟର୍ଚର୍ କରିବା, କୌଣସି ଜିନିଷ, କୌଣସି ଆଲିଗେସନ୍ ଲଗେଇବା ତାଙ୍କ ଉପରେ। ସେସବୁ ଜିନିଷ ଉପରେ କୌଣସି ଚାନ୍ସ ହିଁ ନାହିଁ। ତ ମିଥ୍ୟା, 100 ଓନ୍ଲି ବଦନାମ କରିବା, ମିଥ୍ୟା ଅଭିଯୋଗ ଆଣିବା, ତାକୁ ଛାଡ଼ିଦେଲେ ଆଉ କୌଣସି
ସାର୍, ଏଇ ଯୋଉ ଅଭିଯୋଗ ହେଇଛି, ୟାକୁ କେମିତି?
ପ୍ରେମ, ସେସବୁ ବି ମିଥ୍ୟା। ସବୁ କିଛି ଆଲିଗେସନ୍ ମିଥ୍ୟା। ତା ପାଇଁ ଆମର ସଠିକ୍ ରୂପରେ ଆମ ପାଖରେ ପ୍ରମାଣ ଅଛି। ଆମେ ବି ଆଇଆଇସିଙ୍କୁ କମ୍ୟୁନିକେଟ୍ କରିବୁ। ଆ ଦେହରେ କୌଣସି ଅସୁବିଧା ନାହିଁ। ଆଜି ହାଜର ହେଇନୁ। It is a only formal conversation between us and IIC. ଆ ଦେହରେ କୌଣସି ହାଜର ହେବା ବା କୌଣସି ଜିନିଷ ଇଏ କରିବା, କୌଣସି ଆ ଦେହରେ ଜିନିଷ ନାହିଁ। ଏଟା it is a formal communication.
ଆଇଆଇସିଙ୍କ ସହିତ କ'ଣ କଥା ହେଲେ?
ନର୍ମାଲ କଥା, ଯାହା ଡିଫେନ୍ସରେ ଆମେ କହିବାକୁ ଚାହିଁଲୁ, ଆଇଆଇସି ଆମକୁ ଆମ ଆଲିଗେସନ୍ ଉପରେ କହିଲେ। ଯାହା ବି ଡିଫେନ୍ସରେ ଆମେ ଯାହା ଦେବାକୁ ଆମକୁ ଠିକ୍ ଲାଗିଲା, ଯାହା ବି ରିଏଲରେ ଘଟିଛି, ସେସବୁ ଜିନିଷ ଆମେ କାଉଣ୍ଟରରେ କହିଛୁ।
ଏବେ ଆଜ୍ଞା କ'ଣ ଚାହୁଁଛନ୍ତି? କାରଣ
ନାଇଁ, ଏବେ ତ ଆଇନଗତ ଭାବରେ ଯାହା ଆଇଆଇସିଙ୍କୁ ଠିକ୍ ଲାଗିବ, ମାନ୍ୟବର କୋର୍ଟକୁ ଯାହା ଠିକ୍ ଲାଗିବ, ସେଇ ହିସାବରେ ଆଗକୁ ଆମର କେସ୍ କରାଯିବ। ହଁ, 100% ନିଶ୍ଚିନ୍ତ। ଯେହେତୁ ଆମ କ୍ଲାଏଣ୍ଟ, ଆମେ ନିଶ୍ଚିନ୍ତ ରୂପେ ତାଙ୍କୁ ସହାୟତା କରିବୁ। ଆଉ ଯେହେତୁ ବେସଲେସ୍ ଆଲିଗେସନ୍, ଇଲଜିକାଲ ଆଲିଗେସନ୍, ଯାହାର କୌଣସି ସତ୍ୟତା ନାହିଁ କି କୌଣସି ପ୍ରମାଣ ନାହିଁ, ନିଶ୍ଚିନ୍ତ ରୂପେ ଆମେ ଆମ କ୍ଲାଏଣ୍ଟକୁ ସହାୟତା କରିବୁ। ଆ ଦେହରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।